Everyone, welcome to Learning to the. ଆଜି ଆମେ ଡିସ୍କସନ୍ କରିବା କ୍ଲାସ୍ 7 ସାଇନ୍ସର ଚାପ୍ଟର 8 ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟରେ fruits and seed formation. Fruit, ଫଳ ଆଉ ସିଡ୍, ମଞ୍ଜି କେମିତି ତିଆରି ହେଉଛି ସେ ବିଷୟରେ ଡିସ୍କସନ୍ କରିବା। ୟା ପୂର୍ବରୁ ଦେଖିଥିଲେ ଫର୍ଟିଲାଇଜେସନ୍ ହେଇଥିଲା, ଯେଉଁଥିରେ କି ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶିଲା, ତ ତା ଯୋଗୁଁ ଫର୍ଟିଲାଇଜେସନ୍ ହେଲା। ଫର୍ଟିଲାଇଜେସନ୍ ଦ୍ୱାରା ଜାଇଗୋଟ୍ ତିଆରି ହେଇଥିଲା। ମେଲ୍ ଫିମେଲ୍ ଗ୍ୟାମେଟ୍ ଯେତେବେଳେ ମିଶିଲା ତ ଜାଇଗୋଟ୍ ତିଆରି ହେଲା। ସେ ଜାଇଗୋଟ୍ ଯେଉଁ ଡେଭଲପ୍ ହେଉଛି, ଯେତେବେଳେ ସେଇଟା ଡେଭଲପ୍ ହେଉଛି କାହାକୁ? ଗୋଟେ ଏମ୍ବ୍ରିଓକୁ ଡେଭଲପ୍ ହେଉଛି। Zygote develops into an embryo, ଏମ୍ବ୍ରିଓକୁ develop ହେଲା। ନେକ୍ସଟ କହିଛି କି ସିଡ୍ ଆଉ ଫ୍ରୁଟ୍, ଫଳ ଆଉ ମଞ୍ଜି କେମିତି ତିଆରି ହେଉଛି। After fertilization, the ovary grows into a fruit and other parts of the flower follow. ହେଉଛି ଯେତେବେଳେ ଫର୍ଟିଲାଇଜେସନ୍ ହେଉଛି, ଆମେ ଏଇଠି ଦେଖିଲେ ଫର୍ଟିଲାଇଜେସନ୍ ହେଲା। ଫର୍ଟିଲାଇଜେସନ୍ ହେଲେ ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ ମିଶୁଛି। ଏଇଟା କ'ଣ ଓଭାରି, ଓଭାରିରେ ଫର୍ଟିଲାଇଜେସନ୍ ହେଉଛି। ଫର୍ଟିଲାଇଜେସନ୍ ହେଲା ପରେ ଏଇ ଯେଉଁ ଓଭାରିଟା ହିଁ ଡେଭଲପ୍ କରୁଛି, ଆଉ ଯାହା ବି ପାର୍ଟ ରହିଛି ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ଯେମିତିକି ଏଇଟା ଥିଲା କ'ଣ ଷ୍ଟାଇଲ୍ ଥିଲା, ଏଇଟା ଷ୍ଟିଗ୍ମା ଥିଲା, ଏସବୁ କ'ଣ ଚାଲିଯାଉଛି, ଏସବୁ ରହୁନି, କେବଳ ଓଭାରିଟା ହିଁ ଡେଭଲପ୍ ହେଉଛି। ଓକେ, ଏଇଟା ପୁରା ହେଲା ପିଷ୍ଟିଲ୍ ଦେଖିଥିଲେ, ପିଷ୍ଟିଲ୍ରେ ଏଇଟା ଓଭାରି, ଓଭାରିଟା ହିଁ କେବଳ ଡେଭଲପ୍ ହେଉଛି, ଆଉ ଯେଉଁ ରହିଛି ଏଇଟା ରହିଛି କ'ଣ ଷ୍ଟାଇଲ୍ ରହିଛି, ଷ୍ଟିଗ୍ମା ରହିଛି, ଏସବୁ କ'ଣ ନଷ୍ଟ ହେଇଯାଉଛି, ଏସବୁ ଆଉ ରହୁନି, ପଡ଼ିଯାଉଛି, ତ କେବଳ ଓଭାରିଟା ହିଁ ଡେଭଲପ୍ କରୁଛି। ନେକ୍ସଟ କହିଛି the fruit is the ripened ovary. ଆମେ ଯେଉଁ ଫ୍ରୁଟ୍ ଦେଖୁଛନ୍ତି, ଫଳ ଦେଖୁଛନ୍ତି, ସେଇଟା ହେଲା ଓଭାରିଟା ଯେତେବେଳେ ରାଇପ୍ କରୁଛି, ସେଇଟା ହେଲା କି ଫ୍ରୁଟ୍ରେ ପରିଣତ ହେଉଛି। କୌଣସି ବି ଫ୍ରୁଟ୍ ଦେଖୁଛନ୍ତି, ଏଠି ଯେମିତି ଦେଖେଇଛି କି ବି ଏକ୍ଜାମ୍ପଲ୍ରେ ଆପଲ୍ ଦେଖେଇଛି, ଯେଉଁ ଆପଲ୍ ଯେଉଁ ଫ୍ରୁଟ୍ଟା ଦେଖୁଛନ୍ତି ସେଇଟା କ'ଣ ଗୋଟେ ରାଇପେଣ୍ଡ ଓଭାରି, ଯେଉଁ ଓଭାରିଟା ଥିଲା ଆମେ ଦେଖିଲେ ସେଇଟା ହିଁ ଡେଭଲପ୍ ହେଉଛି ଯେତେବେଳେ, ସେଇଟା ପରିଣତ ହେଉଛି ଫ୍ରୁଟ୍ରେ, ଫଳରେ ପରିଣତ ହେଉଛି ଓଭାରି। ଓକେ, ଏଠି ଯେଉଁ ଓଭାରି ଅଛି ଏଇଟା ହିଁ ଫଳରେ ପରିଣତ ହେଉଛି, ଏ ଓଭାରିଟା ହିଁ ଫଳରେ ପରିଣତ ହେଉଛି। ନେକ୍ସଟ କହିଛି କି the seeds develop from the ovules. ଯେଉଁ ଓଭ୍ୟୁଲ୍ସ ଦେଖିଥିଲେ ଆମେ ଯେତେବେଳେ ଓଭାରି ଭିତରେ ଆମେ ଦେଖିଥିଲେ କି ରହୁଥିଲା ଓଭ୍ୟୁଲ୍ସ ରହୁଥିଲା, ଏଇଟା ଓଭାରି ଥିଲା, ଓଭାରି ଭିତରେ ଯେଉଁ ବିନ୍ଦୁ ବିନ୍ଦୁ ଦେଇଛି ଏଗୁଡ଼ା ସବୁ କ'ଣ ଓଭ୍ୟୁଲ୍ସ ଥିଲା। ଏ ଓଭ୍ୟୁଲ୍ ହିଁ ଡେଭଲପ୍ ହେଉଛି କାହାକୁ? ସିଡ଼୍ରେ ପରିଣତ ହେଉଛି। ଓଭ୍ୟୁଲ୍ ଡେଭଲପ୍ ହେଉଛି, ସିଡ଼୍ରେ ପରିଣତ ହେଉଛି, ଓଭାରିଟା ଫ୍ରୁଟ୍ ହେଉଛି। ଏଇଟା ଓଭାରି ରହିଛି, ଓଭାରିଟା ପୁରା ଫ୍ରୁଟ୍ ହେଉଛି, ତା ଭିତରେ ଓଭାରି ଭିତରେ ଯେଉଁ ଓଭ୍ୟୁଲ୍ସ ଗୁଡ଼ା ରହିଛି ସେଗୁଡ଼ା ସବୁ ଫଳର ମଞ୍ଜିରେ ପରିଣତ ହେଉଛି। ଓକେ, ଫଳର ମଞ୍ଜି ହିସାବରେ ସେଟା ଡେଭଲପ୍ କରୁଛି। ନେକ୍ସଟ ହେଉଛି କି seeds develop from the ovule, ଓଭ୍ୟୁଲ୍ରୁ seed ସବୁ ଡେଭଲପ୍ ହେଉଛି। ତ seed contains an embryo enclosed in a protective seed coat. ହେଉଛି କି ସିଡ୍ କଣ୍ଟେନ୍ କରୁଛି ଏମ୍ବ୍ରିଓକୁ। ଯେଉଁ ଆମେ ଦେଖିଲେ କି ଏମ୍ବ୍ରିଓ ଡେଭଲପ୍ କରୁଛି, ଏଠି ଦେଖିଲେ କି ଏମ୍ବ୍ରିଓ ଡେଭଲପ୍ ହେଉଛି, zygote develops into an embryo, ଜାଇଗୋଟଟା develop ହେଉଛି ଗୋଟେ ଏମ୍ବ୍ରିଓକୁ। ସେ ଯେଉଁ ଏମ୍ବ୍ରିଓକୁ ଡେଭଲପ୍ ହେଉଛି, ହେଉଛି କି ସିଡ୍ କଣ୍ଟେନ୍ କରୁଛି କ'ଣ, ସିଡ୍ ମଞ୍ଜି ଭିତରେ ସେ ଏମ୍ବ୍ରିଓଟା ରହୁଛି, ଯେଉଁଟାକି ମଞ୍ଜିର ଯେଉଁ ବାହାର ପାଖରେ ଗୋଟେ କଭର୍ ରହିଛି, ବାହାର ପାଖରେ ଯେଉଁ ଆବରଣ ରହିଛି, ସେଇଟା ତାକୁ ପ୍ରୋଟେକ୍ସନ୍ ଦେଉଛି। ଯେମିତିକି ଆମ୍ବର ଦେଖିଲେ, ଆମ୍ବର ଯେଉଁ ମଞ୍ଜିଟା ରହିଛି ସେଇଟା କ'ଣ ଦେଖୁଛନ୍ତି ଟାଣ ଅଛି, ତା ଭିତରେ ସେଇଟାକୁ ଯେତେବେଳେ ଫଟଉଛନ୍ତି ତ ଦେଖୁଛନ୍ତି ତା ଭିତରେ ଗୋଟେ ହ୍ୱାଇଟ୍ କଲର୍ର ଯେଉଁ ଦେଖାଯାଉଛି, ଯେଉଁଟାକି ଆମେ କ'ଣ ଆମ୍ବର ଯେଉଁ କୋଇଲି ଯେଉଁଟା କହୁଛନ୍ତି, ସେଇଟା ହେଲା ତାର ଏମ୍ବ୍ରିଓ। ଓକେ, ଆମ୍ବର ଯେଉଁଟା ମଞ୍ଜିଟା ରହିଲା ସେଇଟା ଯେଉଁଟାକି ତାର ଯେଉଁ ବାହାର ପାଖରେ ଆମେ ଦେଖୁଛନ୍ତି ସେଇଟା ଗୋଟେ ହାର୍ଡ଼ କଭର୍ ରହୁଛି, ସେଇଟା ଯେତେବେଳେ ତା ଭିତରେ ଯେତେବେଳେ ତାକୁ ଭାଙ୍ଗୁଛନ୍ତି ତ ଦେଖୁଛନ୍ତି ତା ଭିତରେ ରହୁଛି ଯେଉଁ ହ୍ୱାଇଟ୍ କଲର୍ର ଆମେ ଦେଖୁଛନ୍ତି, ଯେଉଁଟାକି ଆମ୍ବ କୋଇଲି କହୁଛନ୍ତି, ତ ସେଇଟା ତାର ଏମ୍ବ୍ରିଓ ବୋଲି କହୁଛି। ଓକେ, ସେମିତି କୌଣସି ବି ମଞ୍ଜିରେ ଦେଖୁଛନ୍ତି, ପ୍ରତ୍ୟେକ ମଞ୍ଜିରେ ଦେଖିଥିବ ସେ ବାହାର ପାଖଟା କ'ଣ ଟାଣ ଥାଏ, ସେଟାକୁ ମଞ୍ଜିଟାକୁ ଯେତେବେଳେ ତୁମେ ଭାଙ୍ଗୁଛ ତ ତା ଭିତରେ ଆମେ ଦେଖୁଛନ୍ତି ତାର ଏମ୍ବ୍ରିଓ ରହୁଛି। ନେକ୍ସଟ କହୁଛି କିଛି ଫ୍ରୁଟ୍ କ'ଣ ଫ୍ଲେସି ଆଉ ଜୁସି ହେଇଥାଏ, ଯେମିତିକି ମ୍ୟାଙ୍ଗୋ, ଅରେଞ୍ଜ। ମ୍ୟାଙ୍ଗୋ ଆଉ ଅରେଞ୍ଜ ପରିକା କିଛି ଫ୍ରୁଟ୍ କ'ଣ ଫ୍ଲେସି ଥାଏ, ଟିକେ ମାଂସାଳିଆ ପରିକା ଥାଏ ଏବଂ ଅଧିକ ଜୁସ୍ ବି ଥାଏ, ଯେମିତିକି ଦେଇଛି ଏକ୍ଜାମ୍ପଲ୍ ଦେଇଛି ମ୍ୟାଙ୍ଗୋ ଆଉ ଅରେଞ୍ଜରେ। ଏବଂ କିଛି ଫଳ ଥାଏ ଯେମିତିକି ଆଲମଣ୍ଡ ପରିକା, ୱାଲନଟ୍ ପରିକା, ସବୁ ଟିକେ ହାର୍ଡ଼ ଥାଏ, କଠିନ ଥାଏ, ସେସବୁ ଏତେ କ'ଣ ଫ୍ଲେସି ନଥାଏ କି ଜୁସି ନଥାଏ, ଅଧିକ ମାଂସାଳିଆ କିମ୍ବା ଅଧିକ ସେଥିରେ କ'ଣ ଜୁସ୍ ନଥାଏ, ଯେମିତିକି ଆଲମଣ୍ଡ ଆଉ ୱାଲନଟ୍। ଏଠି ଦୁଇଟା ଏକ୍ଜାମ୍ପଲ୍ ବି ଦେଇଛି, Section of apple and almond ଦେଖିଛି। ଓକେ, ଆପଲ୍କୁ ଯେତେବେଳେ ସେକ୍ସନ୍ କରିଛି ଏଠି ଦେଖୁଛି ଏ ଯେଉଁ ସିଡ଼୍ ଗୁଡ଼ା ରହିଛି, ଏ ସିଡ଼୍ଟା କ'ଣ ତାର ଓଭ୍ୟୁଲ୍, ପୁରା ଫ୍ରୁଟ୍ଟା ହେଲା ତାର ଓଭାରି। ଆଣ୍ଡ ଏଠି ଆଲମଣ୍ଡର ବି ଏକ୍ଜାମ୍ପଲ୍ ଦେଇଛି, ଆଲମଣ୍ଡ ଯେମିତିକି ଆଲମଣ୍ଡଟା ଏଇଟା ବି କ'ଣ ଆପଲ୍ଟା ଗୋଟେ ଫ୍ଲେସି ଆଉ ଜୁସି ଫ୍ରୁଟ୍ରେ ଯିବ, ଆଣ୍ଡ ଆଲମଣ୍ଡଟା ଗୋଟେ କ'ଣ ଯିବ, ଆଲମଣ୍ଡ ଯିବ ଗୋଟେ ଆମର ହାର୍ଡ଼ କଭର୍ ରହୁଛି ଯେଉଁ ଫ୍ରୁଟ୍ର ସେଇ ଅଣ୍ଡରରେ ଯାଉଛି। Okay, are hard like almond and walnut. କିଛି ଫ୍ରୁଟ୍ ଯେଉଁ ହାର୍ଡ଼ ସେସବୁରେ ଯାଇଛି ଆଲମଣ୍ଡ ଆଉ ୱାଲନଟ୍, କାହିଁକିନା ସେଥିରେ ଅଧିକ ଫ୍ଲେସ୍ ନାହିଁ କି ଜୁସ୍ ନାହିଁ। ଓକେ, ନେକ୍ସଟ ହେଉଛି ସିଡ୍ ଡିସ୍ପର୍ସାଲ୍। ସିଡ୍ ଡିସ୍ପର୍ସାଲ୍ କ'ଣ, ମଞ୍ଜି ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଯାଇକି କେମିତି ପଡ଼ୁଛି ସେଇଟାକୁ କହୁଛି ସିଡ୍ ଡିସ୍ପର୍ସାଲ୍। ହେଉଛି ପ୍ରକୃତିରେ ଆମେ ଦେଖୁଛନ୍ତି କି ଅଲଗା ଅଲଗା ଜାଗାରେ ଦେଖୁଛନ୍ତି ଗୋଟେ ପ୍ରକାର ପ୍ଲାଣ୍ଟ ଅଲଗା ଅଲଗା ଜାଗାରେ ଗ୍ରୋ କରୁଛି। ଯେମିତି ତୁମ ଘର ପାଖରେ ତୁମେ ଯେଉଁ ଉଦ୍ଭିଦ ଦେଖୁଛ, ଯେ କୌଣସି ବି ଆମ୍ବ ଗଛ ଦେଖୁଛ, ସେଇଟା ତୁମ ସ୍କୁଲରେ ବି ଗଲେ ସେମିତି ଆମ୍ବ ଗଛ ଦେଖୁଛ, କିମ୍ବା ଅନ୍ୟ କୌଣସି ଜାଗାକୁ ତୁମେ ବୁଲିବାକୁ ଯାଉଛ ସେ ଜାଗାରେ ବି ଦେଖୁଛ ଆମ୍ବ ଗଛ ଦେଖୁଛ। ତ ଏମିତି କୌଣସି ବି ଗଛ ହଉ ତୁମେ ଅଲଗା ଅଲଗା ଜାଗାରେ କେମିତି ଦେଖିପାରୁଛ, ଏଇଟା ସିଡ୍ ଡିସ୍ପର୍ସାଲ୍ ଯୋଗୁଁ ହେଉଛି। ଓକେ, ସମାନ ପ୍ରକାରର ଉଦ୍ଭିଦ ଅଲଗା ଅଲଗା ଜାଗାରେ ଗ୍ରୋ କରୁଛି।
ଏଇଟା ହେଉଛି କାହା ଯୋଗୁଁ? Seeds are dispersed to different places. ଅଲଗା ଅଲଗା ଜାଗାକୁ ମଞ୍ଜି ଡିସ୍ପର୍ସ ହେଉଛି ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ମଞ୍ଜି ଯାଉଛି, ତା ଯୋଗୁଁ ଆମେ ସମାନ ପ୍ରକାରର ଉଦ୍ଭିଦ ଅଲଗା ଅଲଗା ଜାଗାରେ ଦେଖୁଛନ୍ତି। Plants benefit by seed dispersal. ଉଦ୍ଭିଦକୁ କେମିତି ଏଥିରୁ ବେନିଫିଟ୍ ମିଳୁଛି, ଲାଭ କେମିତି ମିଳୁଛି କି ମନେକର ଗୋଟେ ଆମ୍ବ ଗଛ ଅଛି, ସେ ଆମ୍ବ ଗଛରେ ଯେତେକ ବି ଆମ୍ବ ଅଛି, ତାର ଯେତେକ ମଞ୍ଜି ଯଦି ସବୁ ସେଇ ଆମ୍ବ ଗଛ ମୂଳରେ ହିଁ ପଡ଼ିଲା, ସେଠି ଯାହା ବି ଆମ୍ବ ଗଛ ସବୁ ବଢ଼ିବ, ତ ସମସ୍ତଙ୍କ ପାଇଁ ଯେତିକି ପରିମାଣର ଜଳ ଦରକାର, ସମସ୍ତଙ୍କୁ ସମାନ ପରିମାଣର ଜଳ ମିଳିପାରିବନି। କି ଯାହା ବି ସେମାନଙ୍କ ପାଇଁ ନ୍ୟୁଟ୍ରିଏଣ୍ଟସ୍ ଦରକାର ହେଉଛି, ସନଲାଇଟ୍, ସୂର୍ଯ୍ୟକିରଣ ବି ସମସ୍ତଙ୍କୁ ସମାନ ମିଳିବା ଦରକାର। ସବୁ ଗଛ ଏକା ସାଙ୍ଗରେ ବଢ଼ିଲେ ସମସ୍ତେ କ'ଣ ପରସ୍ପରକୁ ଯେତିକି ସନଲାଇଟ୍ ମିଳିବା ଦରକାର, ସୂର୍ଯ୍ୟକିରଣ ମିଳିବା ଦରକାର, ସମସ୍ତଙ୍କୁ ସେତିକି ପରିମାଣର ସନଲାଇଟ୍ ମିଳିପାରିବନି, ନ୍ୟୁଟ୍ରିଏଣ୍ଟସ୍ ମିଳିପାରିବନି, ଯେତିକି ଜାଗା ସେମାନଙ୍କୁ ଦରକାର ବଢ଼ିବା ପାଇଁ ସେତିକି ଜାଗା ମିଳିପାରିବନି, ଆଣ୍ଡ ୱାଟର, ମିନେରାଲ୍ ଏସବୁ କ'ଣ ଏସବୁର ଅଭାବ ଦେଖାଯିବ। ସେଥିପାଇଁ କହୁଛି କି ସିଡ୍ ଡିସ୍ପର୍ସାଲ୍ ଦ୍ୱାରା ଏ ଯେଉଁ ମଞ୍ଜି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେଉଁ ପଡ଼ିବା ଦରକାର, ପଡ଼ିବା ଦ୍ୱାରା ତା ଦ୍ୱାରା କ'ଣ ହେଉଛି, ଅଲଗା ଅଲଗା ଜାଗାରେ ଉଦ୍ଭିଦ ସବୁ ଗ୍ରୋ କରୁଛନ୍ତି, ଯାହାଦ୍ୱାରା କି ତାଙ୍କୁ ଯେତିକି ପରିମାଣର ଜଳ, ନ୍ୟୁଟ୍ରିଏଣ୍ଟ ହେଉ, ସନଲାଇଟ୍ ହେଉ କିମ୍ବା ଜାଗା ହେଉ, ସ୍ପେସ୍ ହେଉ, ସବୁ ସେମାନଙ୍କୁ ସମାନ ମିଳୁଛି। ଏମିତି କହୁଛି କି ଏଇଟା କ'ଣ କରୁଛି ନା ସିଡ୍ ଡିସ୍ପର୍ସାଲ୍ ଯେଉଁ ଏଇଟା ପ୍ରିଭେଣ୍ଟ କରୁଛି competition between the plant and its own seedlings for sunlight, water, mineral and space. ଏଇଟା କ'ଣ କମ୍ପିଟିସନ୍ ଯେଉଁ ହେଇଥାନ୍ତା ଉଦ୍ଭିଦର ଏବଂ ତାର ଯେଉଁ ନୂଆ ନୂଆ ସିଡ଼ଲିଂ ହେଉଥିଲା, ସିଡ଼ଲିଂ ମାନେ ଯେଉଁ ନୂଆ ନୂଆ ଛୋଟ ଛୋଟ ଉଦ୍ଭିଦ ହେଉଛି, ତା ଭିତରେ ଯେଉଁ କମ୍ପିଟିସନ୍ ହେଇଥାନ୍ତା ସନଲାଇଟ୍କୁ ନେଇକି, ସୂର୍ଯ୍ୟକିରଣ ହେଉ କିମ୍ବା ଜଳ ହେଉ, ଖଣିଜ ପଦାର୍ଥ ହେଉ କିମ୍ବା ସ୍ପେସ୍ ଜାଗାକୁ ନେଇକି ହେଉ, ଯେଉଁ କମ୍ପିଟିସନ୍ଟା ହେଇଥାନ୍ତା ସେଇଟା ଆଉ ହେବନି। କାହିଁକିନା ଅଲଗା ଅଲଗା ଜାଗାରେ ସେ ମଞ୍ଜି ସବୁ ରହିଲା, ସମସ୍ତଙ୍କୁ ପ୍ରପର୍ ଯେତିକି ଯେଉଁ ଜିନିଷ ମିଳିବା ଦରକାର ସେଇଟା ମିଳିପାରିବ, ସେମାନଙ୍କ ବୃଦ୍ଧିରେ ହେଲ୍ପ କରିବ। ନେକ୍ସଟ କହିଛି କି it also enables the plants to invade new habitats for wider distribution. କହୁଛି ଏଇଟା ମଧ୍ୟ ପ୍ଲାଣ୍ଟକୁ ହେଲ୍ପ କରୁଛି କି ନୂଆ ନୂଆ ହାବିଟାଟ୍ରେ ଗ୍ରୋ କରିବା ଦ୍ୱାରା ଏଇଟା ତାକୁ ୱାଇଡ଼ଲି ଡିଷ୍ଟ୍ରିବ୍ୟୁଟ୍ ହେବାରେ ବି ହେଲ୍ପ କରୁଛି। ଅଲଗା ଅଲଗା ଜାଗାରେ ସେଇ ସମାନ ପ୍ରକାରର ଆମେ କ'ଣ ଯେଉଁ ପ୍ଲାଣ୍ଟକୁ ଦେଖିପାରୁଛନ୍ତି, ଯାହାଦ୍ୱାରା କି ଏଇଟା ୱାଇଡ଼ଲି ସବୁ ଅଲଗା ଅଲଗା ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେଉଛି। ଓକେ, ଏଇଟା କ'ଣ ପ୍ଲାଣ୍ଟକୁ ହେଲ୍ପ କରୁଛି ମଧ୍ୟ ଅଲଗା ଅଲଗା ହାବିଟାଟ୍ରେ ବି ଗ୍ରୋ କରିବା ପାଇଁ। Seeds and fruits of plant are carried away by wind, water and animals. କହୁଛି ମଞ୍ଜି ଆଉ ଫଳ ଯେଉଁ ରହିଛି ଉଦ୍ଭିଦର, ଏଇଟା ପବନ ଦ୍ୱାରା, ଜଳ ଦ୍ୱାରା ଏବଂ ଜୀବମାନଙ୍କ ଦ୍ୱାରା, ଆନିମାଲ୍ସ ମାନଙ୍କ ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ଓକେ, ପବନ ଦ୍ୱାରା ଯେଉଁ ମଞ୍ଜି ସବୁ ହାଲୁକା ଅଛି, ଅଧିକ ଯେତେବେଳେ ଜୋରେ ପବନ ହେଉଛି, ସେସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି ଉଡ଼ିକି ଯାଉଛି। କିମ୍ବା ଜଳ ଦ୍ୱାରା ଅଧିକ ବର୍ଷା ହେଲେ କିମ୍ବା ବନ୍ୟା ହେଉଛି ଯେତେବେଳେ, ପାଣି ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। କିମ୍ବା ଆଉ ଗୋଟେ କହୁଛି କି ଆନିମାଲ୍ସ ମାନଙ୍କ ଦ୍ୱାରା କେମିତି ଯାଉଛି? କିଛି ଆନିମାଲ୍ସ ମାନଙ୍କର ତାଙ୍କ ବଡ଼ିରେ କ'ଣ ହେୟାର ରହୁଛି, ସବୁ ହେୟାର ଦ୍ୱାରା କିଛି ଯେଉଁ ଫୁଲର, କିଛି ଯେଉଁ ଫଳର ମଞ୍ଜି ସବୁ କ'ଣ କଣ୍ଟାଳିଆ ପରିକା ଥାଏ, ସେସବୁ ସେ ପ୍ଲାଣ୍ଟ ଆନିମାଲ୍ସ ମାନଙ୍କ ବଡ଼ିରେ ଲାଗିକି ତା ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ସେଇଟା କହିଛି କି କେମିତି କହିଛି ସେ ବିଷୟରେ ପଢ଼ିବା। ଏଠି କହିଛି କି winged seeds such as those of drumstick and maple, light seeds of grasses or hairy seeds of oak, madder and hairy fruit of sunflower get blown off with the wind to far away places. ଯେଉଁ ପବନ ଦ୍ୱାରା ସବୁ କେଉଁ କେଉଁ ମଞ୍ଜି ସବୁ ଦୂର ଦୂର ଜାଗାରେ ଯାଇ ପଡ଼ୁଛି, ଯେମିତିକି ଡ୍ରମଷ୍ଟିକ୍ର ସିଡ଼୍ କହିଛି, ଯେଉଁ ସଜନା ଛୁଇଁ ଯେଉଁ କହୁଛନ୍ତି ତାର ମଞ୍ଜି ଦେଖିଥିବ, ଏଠି ବି ତାର ଗୋଟେ ଇମେଜରେ ଦେଇଛି। ତାର ଯେଉଁ ମଞ୍ଜିକୁ ଦେଖିଥିବ, ତାର ସାଇଡ଼୍ରେ ଏଇଟା କ'ଣ ତାର ୱିଙ୍ଗ ପରିକା ଷ୍ଟ୍ରକ୍ଚର ହେଇଛି, ଗୋଟେ ଡେଣା ପରିକା ଷ୍ଟ୍ରକ୍ଚର ହେଇଛି। ସଜନା ମଞ୍ଜିରେ ବି ଦେଖିଥିବ ମଝିରେ ତାର ସିଡ଼୍ ରହିଥାଏ, ତାର ଚାରି ପାଖରେ ଆମେ ଦେଖନ୍ତି କି ତାର ଗୋଟେ ଏମିତି ୱିଙ୍ଗ ଯେଉଁ ତାର ଡେଣା ଥିଲା ପରିକା ଦେଖାଯାଏ। ଓକେ, ଏଇଟା ସଜନା ଛୁଇଁର କହୁଛି। ଆଉ ମେପଲ୍ ବି କହୁଛି, ଏଠି ବି ଦେଖେଇଛି, ତାର ଇମେଜ୍ ଦେଖେଇଛି। ଏଇଟା ମେପଲ୍ ପ୍ଲାଣ୍ଟର ତାର ସିଡ଼୍ ଅଛି, ଯେଉଁଟାକି ତାର ସିଡ଼୍ ଗୁଡ଼ା ବି ଯେମିତିକି ହେୟାର ପରିକା ଷ୍ଟ୍ରକ୍ଚର ରହିଛି, ୱିଙ୍ଗ ପରିକା ଷ୍ଟ୍ରକ୍ଚର ରହିଛି। ଓକେ, ଯେମିତିକି ତାର କ'ଣ ଡେଣା ଲାଗିଲା ପରିକା ଷ୍ଟ୍ରକ୍ଚର ରହିଛି, ଯେଉଁଟାକି ହେଲ୍ପ କରୁଛି ତାକୁ କ'ଣ ଉଡ଼ିବାରେ ସାହାଯ୍ୟ କରୁଛି। ଏଇଟା ବି ଦେଖେଇଛି, ଏଇଟା ତାର ୱିଙ୍ଗ ରହୁଛି, ଏଇଟା ମେପଲ୍ ସିଡ଼୍ର ବି ତାର ୱିଙ୍ଗ ରହୁଛି। ଓକେ, ଏଇଟା ତାର ମୁଖ୍ୟ ସିଡ଼୍ ରହୁଛି, ୟାର ଏଇଟା ସିଡ଼୍ ରହିଛି, ଏଗୁଡ଼ା ଯେଉଁ ରହିଛି ଏଗୁଡ଼ା ସବୁ ତାର ୱିଙ୍ଗ ରହୁଛି, ଯେଉଁଟାକି ହେଲ୍ପ କରୁଛି ତାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପବନ ଦ୍ୱାରା ଯିବା ପାଇଁ। ଏବଂ ଆଉ କିଛି ସିଡ଼୍ ଅଛି ଯେମିତିକି ଗ୍ରାସ୍ର ହେଉଛି, ଗ୍ରାସେସ୍, ଗ୍ରାସ୍ରେ ବି କିଛି ସିଡ଼୍ ଅଛି, କିମ୍ବା hairy seeds of oak or madder କହୁଛି କି ହେୟାର ମାନେ ସେ ସିଡ଼୍ର ମଞ୍ଜିରେ ଯେମିତିକି ସବୁ ହେୟାର ଲାଗିଥିବ, ଚୁଟି ଲାଗିଲା ପରିକା ସେମାନଙ୍କର ମଞ୍ଜି ହେଇଥିବା ଦରକାର, ସେଇ ସିଡ଼୍ ଗୁଡ଼ା ମଧ୍ୟ ଦେଖାହେଉଛି ଯେଉଁ। And hairy fruit of sunflower, ସନଫ୍ଲାୱାରର ଯେଉଁ ହେୟାରୀ ଫ୍ରୁଟ୍ ରହୁଛି, ଯେଉଁ ଅକ୍ ବା ମଦାର କହୁଛି, ଯେଉଁଟାକି ଯେଉଁ ଅରଖ ଗଛ କହୁଛି, ଅରଖ ମଞ୍ଜିର, ଅରଖ ଗଛର ମଞ୍ଜି ବିଷୟରେ କହୁଛି ଏଇଟା। ଓକେ, ଯେଉଁ ହେୟାରୀ ସିଡ଼୍ ରହୁଛି ତା ଅରଖ ଗଛର ମଞ୍ଜି କଥା କହୁଛି। ଏବଂ ହେୟାରୀ ଫ୍ରୁଟ୍ ଅଫ୍ ସନଫ୍ଲାୱାର, ସନଫ୍ଲାୱାରର ଯେଉଁ ତାର ଯେଉଁ ଫ୍ରୁଟ୍ ରହୁଛି, ଫଳ ରହୁଛି, ସେଇଟା କ'ଣ ହେୟାରୀ ରହୁଛି, ଯେମିତିକି ଏଇଠି ଦେଖିଛି ହେୟାରୀ ଫ୍ରୁଟ୍ ଅଫ୍ ସନଫ୍ଲାୱାର, ଏଇଟା ରହୁଛି ହେୟାରୀ ଫ୍ରୁଟ୍ ଅଫ୍ ସନଫ୍ଲାୱାର। ସନଫ୍ଲାୱାରର ତାର ଯେଉଁ ଫ୍ରୁଟ୍ଟା ରହିଛି ସେସବୁରେ ଯେଉଁ ହେୟାର ଲାଇକ୍ ଷ୍ଟ୍ରକ୍ଚର ଅଛି ଦେଖୁଛନ୍ତି, ଏଗୁଡ଼ା ସବୁ ହେୟାର ଲାଇକ୍ ଷ୍ଟ୍ରକ୍ଚର ଅଛି, ଯେଉଁଟାକି ତାକୁ ପବନ ଦ୍ୱାରା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ହେଲ୍ପ କରୁଛି। ଆଣ୍ଡ ଆଉ ଗୋଟେ କହିଛି କି hairy seed of oak or madder ଯେଉଁ କହୁଛି, ଏଇଟା କ'ଣ ଅକ୍ ବା ମଦାର ଯେଉଁ କହୁଛନ୍ତି, ଏଇଟା କ'ଣ ତାର ହେୟାର ଲାଇକ୍ ଷ୍ଟ୍ରକ୍ଚର ହେଇଛି। ଏଇଟା ହେଲା କି ଅରଖ ଗଛରେ ଦେଖାଯାଉଛି। ଓକେ, ଏହାଦ୍ୱାରା କ'ଣ ମଞ୍ଜି ଗୁଡ଼ା ସବୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପଡ଼ୁଛି। Some seeds are dispersed by water. କିଛି ମଞ୍ଜି ଅଛି, ସେସବୁ ଜଳ ଦ୍ୱାରା ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। These fruits or seeds usually develop floating ability in the form of spongy or fibrous outer coat as in coconut. କହୁଛି କି ସେଇ ସବୁ ଫଳର ମଞ୍ଜି, ଫଳ କିମ୍ବା ମଞ୍ଜି ସାଧାରଣତଃ କ'ଣ ଡେଭଲପ୍ କରୁଛି? ଫ୍ଲୋଟିଂ ଆବିଲିଟି, ଭାସିବାର ଯେଉଁ କ୍ଷମତା ତାର ଡେଭଲପ୍ କରୁଛି। କେମିତି? In the form of spongy or fibrous outer coat as in coconut. ସେମାନେ କ'ଣ ତାଙ୍କର ଯେଉଁ ବାହାର ପାଖରେ ଯେଉଁ କଭରଟା ରହିଛି, ସେଇଟା କ'ଣ ସ୍ପଞ୍ଜି ହେଇଥାଏ। ପାଣିରେ ଯିବା ଦ୍ୱାରା ସେଇଟା କ'ଣ ପାଣିକୁ ଆବଜର୍ଭ କରୁଛି, ସେଇଟା ସ୍ପଞ୍ଜି ହେଉଛି ନା ତାର ଫାଇବ୍ରସ୍ କୋଟ୍ ରହୁଛି। ଫାଇବ୍ରସ୍ କାହିଁକିନା ତାର ଷ୍ଟ୍ରକ୍ଚର ଗୁଡ଼ା କ'ଣ ତାର ଆଉଟର ସାଇଡ଼୍ରେ ସବୁ ହେୟାର ରହୁଛି, ଯାହା ଯୋଗୁଁ କି ସେଇଟା ଫାଇବ୍ରସ୍ ଷ୍ଟ୍ରକ୍ଚର ଦେଖାଯାଉଛି। ଓକେ, ଫାଇବ୍ରସ୍ ଷ୍ଟ୍ରକ୍ଚର ମାନେ ସୂତା ପରିକା ଷ୍ଟ୍ରକ୍ଚର ଯେଉଁ କହୁଛି, ସେମିତିକା ଦେଖାଯାଉଛି, ଯେଉଁଟାକି ହେଲ୍ପ କରୁଛି ତାକୁ ଡିସ୍ପର୍ସ ହେବାରେ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାରେ ହେଲ୍ପ କରୁଛି। ନେକ୍ସଟ ହେଉଛି କି some seeds are dispersed by animals, especially spiny seeds with the hooks which get attached to the bodies of animals and are carried to distant places. କହୁଛି କିଛି ମଞ୍ଜି ଆନିମାଲ୍ସ ମାନଙ୍କ, ଜୀବମାନଙ୍କ ଦ୍ୱାରା ମଧ୍ୟ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ଯେମିତିକି ଅଧିକ ଯେଉଁ ସ୍ପାଇନି ସିଡ୍ସ, ଯେଉଁ ମଞ୍ଜି ଗୁଡ଼ାରେ ସବୁ କଣ୍ଟା ଥାଏ। ଏଠି ଯେଉଁ ଦେଖୁଛ, ଯେଉଁ କଣ୍ଟା ଥିବା ମଞ୍ଜି, ଏଠି ତାର ଇମେଜ୍ ବି ଦେଖିପାରୁଥିବ କି ଏଇ ଇମେଜ୍ରେ ଯେଉଁ ଦେଖୁଛ, ଏଇ ପ୍ଲାଣ୍ଟଟାକୁ ତୁମେ ତୁମ ଆଖପାଖରେ ବି, ତୁମ ଘର ଆଖପାଖରେ ଏଇ ଗଛକୁ ବି ତୁମେ ଦେଖିଥିବ। ଏଇଟା କ'ଣ ଜାନ୍ଥିୟମ୍ ପ୍ଲାଣ୍ଟ ଯେଉଁଟାକୁ କହୁଛି। ଓକେ, ସେଇଟା ଏଇ ପ୍ଲାଣ୍ଟରେ କ'ଣ ହେଉଛି? ତାର ଯେଉଁ ମଞ୍ଜିଟା ରହୁଛି, ସେଇଟା କ'ଣ କଣ୍ଟା କଣ୍ଟା ପରିକା ରହୁଛି, ତାର ହୁକ୍ ପରିକା ରହିଛି। ସେଇଟା କ'ଣ କୌଣସି ବି ଆନିମାଲର ତା ବଡ଼ିରେ ସେଇଟା ଲାଗିଯାଉଛି, ବଡ଼ିରେ ଆଟାଚ୍ ହେଇଯାଉଛି, ଲାଗିଯାଉଛି, ଲାଗିକି ସେଇଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି। ଉଦାହରଣ ଦେଇଛି ଜାନ୍ଥିୟମ୍ ଆଣ୍ଡ ୟୁରେନା। ଜାନ୍ଥିୟମ୍ ଆଣ୍ଡ ୟୁରେନା, ଏଠି ଯେମିତି ଦେଖୁଛ, ଏଇଟା ଜାନ୍ଥିୟମ୍ ଦେଖେଇଛି ଆଉ ୟୁରେନା ପ୍ଲାଣ୍ଟ ବି ଏଠି ଦେଖିପାରିବ। ଦୁଇଟା ଯାକ କ'ଣ, ଦୁଇଟା ଯାକର ତୁମେ ଯେଉଁ ଦେଖୁଛ ତାର ସିଡ୍ ଦେଖାଉଛି, ମଞ୍ଜି ଦେଖାଉଛି, ଏସବୁ କ'ଣ ତା କଣ୍ଟା କଣ୍ଟା ପରିକା ହେଇଛି ଦୁଇଟା ଯାକ ଜାନ୍ଥିୟମ୍ ଆଉ ୟୁରେନାର। ତ ସେଇଟା ହେଲ୍ପ କରୁଛି ଏଇ ମଞ୍ଜି ଗୁଡ଼ା ସବୁ କୌଣସି ବି ଜୀବମାନଙ୍କର ତାଙ୍କ ବଡ଼ିରେ ଯେଉଁ ହେୟାର ରହୁଛି, ସେ ତା ସହିତ ହୁକ୍ ପରିକା ଲାଗିଯାଇଥାଏ, ଲାଗିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାଏ। ନେକ୍ସଟ ହେଉଛି some seeds are dispersed when the fruits burst with sudden jerk. ହେଉଛି କିଛି ଫ୍ରୁଟ୍ କ'ଣ ହଠାତ୍ ଝଟକା ଲାଗିବା ଯୋଗୁଁ ମଧ୍ୟ ଫାଟିଥାଏ, ତା ଦ୍ୱାରା ସେ ମଞ୍ଜି କ'ଣ ଦୂର ଦୂର ଜାଗାକୁ ଯାଇକି ପଡ଼ିଥାଏ। ଓକେ, ହଠାତ୍ କ'ଣ ବର୍ଷ୍ଟ ହେବା ଯୋଗୁଁ, ଫାଟିବା ଯୋଗୁଁ ସେ ମଞ୍ଜି, ସେ ଫଳ ଭିତରେ ଯାହା ବି ମଞ୍ଜି ରହୁଛି, ସେସବୁ କ'ଣ ଦୂର ଜାଗା ଯାଇକି ପଡ଼ୁଛି। Okay, the seeds are scattered far from the parent plant. ଯେଉଁ ମୂଳ ଉଦ୍ଭିଦ ରହିଥାଏ, ସେ ମୂଳ ଉଦ୍ଭିଦଠୁ ମଞ୍ଜି ସବୁ ଦୂର ଦୂର ଜାଗାକୁ ଯାଇକି ପଡ଼ିଥାଏ। ଓକେ, ଅଳ୍ପ କିଛି ଦୂର ଦୂର ଜାଗାରେ ଯାଇକି ପଡ଼ିଥାଏ। This happens in the case of castor and balsam. ହେଉଛି ଏଇଟା ହେଇଥାଏ କେଉଁ କ୍ଷେତ୍ରରେ? କାଷ୍ଟର, ଯେଉଁଟାକି କୁହନ୍ତି ଜଡ଼ା ଗଛ ଯେଉଁ କହୁଛନ୍ତି, ସେଇ ଗଛ ତାର ମଞ୍ଜି ଏଇଠି ଦେଖିପାରୁଥିବ, ତା ଗଛ ବି ଦେଖିପାରୁଥିବ ଏଇଠି କାଷ୍ଟର। ଆଣ୍ଡ ଆଉ ଗୋଟେ କହିଛି କି ବାଲସାମ। ବାଲସାମ କ'ଣ? ବାଲସାମ ଯେଉଁଟାକି କୁହନ୍ତି ହରଗୌରା ଗଛ, ତାର ଏଇଠି ଇମେଜ୍ ଦେଖିପାରୁଥିବ। ତାର ପତ୍ରକୁ କ'ଣ ଛେଚିକି ତାକୁ ମେହେନ୍ଦି କରିକି ଲଗାନ୍ତି, ଯେଉଁଟାକୁ କୁହନ୍ତି ବାଲସାମ ପ୍ଲାଣ୍ଟ, ଯେଉଁଟାକି ହରଗୌରା ଗଛ କହୁଛନ୍ତି। ଆଉ ଗୋଟେ କାଷ୍ଟର, ଯେଉଁଟାକି କୁହନ୍ତି ଜଡ଼ା ଗଛ କହୁଛନ୍ତି। ଦୁଇଟା ଯେଉଁ ତାର ଫ୍ରୁଟ୍ ରହୁଛି, ସେଇଟା ଯେତେବେଳେ ବର୍ଷ୍ଟ କରୁଛି, ଫାଟୁଛି, ତା ଭିତରେ ଯେଉଁ ମଞ୍ଜି ରହିଛି, ସେଇଟା କ'ଣ ତାର ଆଖପାଖରୁ କିଛି କିଛି ଦୂରରେ ଯାଇକି ପଡ଼ୁଛି, ଯାହାଦ୍ୱାରା କି ସେଥିରୁ କ'ଣ ନୂଆ ପ୍ଲାଣ୍ଟ ଡେଭଲପ୍ କରୁଛି। ଓକେ, ତ ଆମର ସିଡ୍ ଡିସ୍ପର୍ସାଲ ଦେଖିଲେ, ତ ଆମର ଏଇ ଚାପ୍ଟରଟା କମ୍ପ୍ଲିଟ୍ ହେଇଗଲା। ୟା ପୂର୍ବରୁ ଅଦର ପାର୍ଟର ଭିଡ଼ିଓ ହେଇସାରିଛି, ତାର ଭିଡ଼ିଓ ଡେସ୍କ୍ରିପସନ୍ କିମ୍ବା ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ଦେଖିପାରିବ, କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ପ୍ଲେଲିଷ୍ଟ କି ଏଇ ସ୍କ୍ରିନ୍ରେ ଆସୁଥିବ କ୍ଲାସ୍ 7 ସାଇନ୍ସର ପ୍ଲେଲିଷ୍ଟଟା ଚେକ୍ କରିପାରିବ, ବା ଚ୍ୟାନେଲର ପ୍ଲେଲିଷ୍ଟ କ୍ଲାସ୍ 7 ସାଇନ୍ସ ପ୍ଲେଲିଷ୍ଟଟା ଚେକ୍ କରିପାରିବ। ଯଦି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଯାହାର ବି ଦରକାର ଅଛି ସେମାନଙ୍କୁ ଏଇ ଭିଡ଼ିଓ ସେୟାର କରିବେ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କଲେ ନୂଆ ଭିଡ଼ିଓ ଆସିଲେ ନୋଟିଫିକେସନ୍ ମିଳିଯିବ। Okay, thank you, thanks for listening.